Welcome to a new fresh vlog. Hope you all are doing well. ଆମେ ବି ବହୁତ ଭଲ ଅଛୁ। ତ ମୁଁ ଏବେ ବ୍ରସ୍ ଫ୍ରସ୍ ସାରି ରେଡ଼ି ହେଇ ଆସିଯାଇଛି ୟୋଗା କରିବା ପାଇଁ। ଆଜି ଖରା ଏତେ ଜୋରରେ, ଏତେ ଗରମ ବି ଏତେ ଜୋର ହେଉଛି ନା, ଆପଣ ଦେଖନ୍ତୁ କେମିତି ଖରା ହେଇଛି ଆଜି ବାହାରେ, ଦେଖିପାରୁଛନ୍ତି? ଦେଖନ୍ତୁ। ତ ଏମିତି ଖରା ଗରମରେ ୟୋଗା କରିବାକୁ ଜମା ବି ଇଚ୍ଛା ହେଉନି, କାହିଁକିନା ୟୋଗା କରିସାରିଲା ପରେ ହାଲତ ପୁରା ଖରାପ ହେଇଯିବ। ଫିର୍ ବି କରିବାକୁ ତ ପଡ଼ିବ। ତ ମୁଁ ଆଜି ବେଶୀ ୟୋଗା କରିବିନି, ହାଲକା ଫୁଲକା ୟୋଗା ହିଁ କରିବି। ତ ୟୋଗା ୱାର୍କଆଉଟ୍ କରିବା ପୂର୍ବରୁ ମୁଁ ଗୋଟେ ଡ୍ରିଙ୍କ ପିଏ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି ମୁଁ ମୋର ଆଜିର ଡ୍ରିଙ୍କ ପାଇଁ। ମୁଁ ନିଏ ବସ୍ କେତେଟା ପିସ୍ କାକୁଡ଼ି, ଦେନ୍ ମୁଁ ପକେଇବି ଗାଜର, ଦେନ୍ ବିଟ୍ରୁଟ୍। ଯଦି ଆପଣଙ୍କୁ ଭଲ ନ ଲାଗେ ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଦେନ୍ କେତେଟା ପିସ୍ ଆପଲ୍ ଆଉ ତା ସାଙ୍ଗରେ 2 ପିସ୍ ଆମଲା, ଦେନ୍ ଟିକେ ଚାଟ୍ ମସଲା। ମୁଁ ଏଠି କ୍ୟାଚ୍ର ଚାଟ୍ ମସଲା ୟୁଜ୍ କରୁଛି। ଦେନ୍ ଟିକେ ବ୍ଲାକ୍ ସଲ୍ଟ, ଏଇଟା ବି ମୁଁ କ୍ୟାଚ୍ରେ ୟୁଜ୍ କରୁଛି। ମୁଁ ଏଥିରେ ଆହୁରି ମିଣ୍ଟ ବି ଦିଏ, ମାନେ ପୋଦିନା ପତ୍ର ବି ଦିଏ, ବଟ୍ ଏବେ ମୋ ପାଖରେ ନାହିଁ, ଯେତିକି ଥିଲା ସେତିକିରେ ହିଁ ମୁଁ ୟୁଜ୍ କରିବି। ଏକୁ ଆମେ ଭଲ ଭାବେ ଏବେ ବ୍ଲେଣ୍ଡ କରିଦେବା। ହେଇଯାଇଛି ଡ୍ରିଙ୍କ, ଏକୁ ଛାଣି ନେବା ଏବେ। ତ ମର୍ଣ୍ଣିଂର ଡ୍ରିଙ୍କ ପିଇ ସାରିଲା ପରେ ମୁଁ ଏଠି ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ଚୁଡ଼ା ସନ୍ତୁଳା। ମୋ ପାଖରେ ଆକ୍ଚୁଆଲି ବେଶୀ କିଛି ପରିବା ନଥିଲା, ତ ଯେତିକି ଥିଲା ସେଇଥିରେ ହିଁ ମୁଁ ସିମ୍ପଲ୍ ବାଲା ଚୁଡ଼ା ସନ୍ତୁଳା ବନାଉଛି। ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି। ତ ଫାର୍ଷ୍ଟ ମୁଁ ଏଠି ତେଲରେ ଗୋଟା ଜିରା, ଶୁଖିଲା ଲଙ୍କା ଏବଂ କିଛି ପିଆଜ ନେଇ ତାକୁ ଭଲ ଭାବେ ଭାଜି ନେଇଛି। ଦେନ୍ ମୁଁ କାଟି ରଖିଥିବା ପରିବା, ଆଳୁ, ବିନ୍ସ ସବୁକୁ ପକେଇକି ସେଥିରେ ଲୁଣ ହଳଦୀ ଦେଇ ଭଲ ଭାବେ ଘାଣ୍ଟି ଦେଇ ତାକୁ 5ରୁ 10 ମିନିଟ୍ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ତ ଏହା ଭିତରେ ମୁଁ ଚୁଡ଼ାକୁ ଭଲ ଭାବେ ଧୋଇକି ଆଗତୁରା ରଖିଦେଇଥିଲି, କାହିଁକିନା ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇଲା ମାନେ ସନ୍ତୁଳାଟା ଖିଲା ଖିଲା ବନିନଥାଏ। ତ ମୁଁ ଏଠି ପରିବାକୁ ଆଉଥରେ ଘୋଡ଼େଇ ଦେଉଛି ସିଝିବା ପାଇଁ। ଭଲ ଭାବେ ସିଝିଗଲା ପରେ ସେଥିରେ ମୁଁ ଧୋଇକି ରଖିଥିବା ଚୁଡ଼ାକୁ ଦେଇଦେବି। ଚୁଡ଼ାକୁ ଦେଲା ପରେ ତାକୁ ମୁଁ କିଛି ଟାଇମ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ଭୃସଙ୍ଗ ପତ୍ର ଦେଲା ପରେ ତାକୁ ଭଲ ଭାବେ ଘାଣ୍ଟି ଦେବି। ତ ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ସନ୍ତୁଳା। ସନ୍ତୁଳା ଖାଇସାରିବା ପରେ ଅତିରିକ୍ତ ଗରମ ପାଇଁ ମୋତେ କିଛି ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଭାବିଲି ଟିକେ କୋଲ୍ଡ କଫି ବନେଇଦେବି। ତାହେଲେ ଦେଖନ୍ତୁ ମୁଁ କେମିତି ବନାଉଛି ମୋର କୋଲ୍ଡ କଫି। ମୁଁ ଏଇଠି ବ୍ଲେଣ୍ଡରରେ ନେଇଯାଇଛି କିଛି ଥଣ୍ଡା କ୍ଷୀର, ଦେନ୍ ମୁଁ ଆଇସ୍ କିଛି ଆଡ଼୍ କରିକି ମୋ ପାଖରେ ଥିଲା ନେସ୍କେଫ୍ର କଫି ପାଉଚ୍, ତ ସେସବୁକୁ ମୁଁ ଭଲ ଭାବେ ଆଡ଼୍ କରିଦେଉଛି। ଦେନ୍ ଟିକେ ତା'ର ଗାଢ଼ାପଣ ପାଇଁ ମୁଁ ସେଥିରେ ଅମୁଲର ଆଇସ୍କ୍ରିମ୍ ଆଡ଼୍ କରୁଛି। ତ 2ରୁ 3 ଚାମଚ ଅମୁଲର ଆଇସ୍କ୍ରିମ୍ ଆଡ଼୍ କଲା ପରେ ମୁଁ ଚିନି ମୋର ସ୍ୱାଦ ଅନୁସାରେ 2ରୁ 3 ଚାମଚ ଚିନି ପକାଇଦେବି। ଦେନ୍ 2ଟା ଗ୍ଲାସ୍ ନେଇକି ସେଥିରେ ମୁଁ ହର୍ଷିର ଚକୋଲେଟ୍ ସିରପ୍କୁ ଭଲ ଭାବେ ଡେକୋର୍ କରିକି ଲଗେଇଦେବି। ତାପରେ ମୁଁ ବ୍ଲେଣ୍ଡ କରିକି ରଖିଥିବା କଫିକୁ 2ଟା ଗ୍ଲାସ୍ରେ ଦେଇଦେବି। ଆଣ୍ଡ ଭଲ ଟେଷ୍ଟ ପାଇଁ ମୁଁ ଲାଷ୍ଟରେ 2 ଚାମଚ ଅମୁଲର ଆଇସ୍କ୍ରିମ୍ ବି ଆଡ଼୍ କରିଦେଲି। ତ ଏଇଠି ଦେଖନ୍ତୁ ରେଡ଼ି ହେଇଗଲା ମୋର ହୋମମେଡ଼୍ କୋଲ୍ଡ କଫି। ଏବେ ବ୍ରେକଫାଷ୍ଟ ବଗେରା ସାରି ମୁଁ ଆସିଯାଇଛି ୟୋଗା କରିବା ପାଇଁ। Yoga one of my favourite hobby କହିଲେ କିଛି ଭୁଲ ହେବନି। ମୋତେ ବହୁତ ପସନ୍ଦ ୟୋଗା କରିବାକୁ, ବଟ୍ ମୋର ୱେଟ୍ ବହୁତ ଗେନ୍ ହେଇଛି। ଲାଷ୍ଟ 4 ମନ୍ଥ ହେବ ମୁଁ ୟୋଗାକୁ ବେଶୀ ଟାଇମ୍ ଦେଇପାରୁନଥିଲି, କାହିଁକିନା ଟିକେ ପଢ଼ାପଢ଼ି ଥିଲା ଆଉ ଅଲଗା କାମ ପାଇଁ ମୁଁ ଏତେ ଟାଇମ୍ ଦେଇପାରିନି, ଯେଉଁଥିପାଇଁ କି ମୋର ୱେଟ୍ ବହୁତ ଗେନ୍ ହେଇଯାଇଛି। ତ ଏବେ ମୋତେ କିଛି ଦିନ ଟିକେ ହେଲ୍ଦି ମେଣ୍ଟେନ୍ କରି ଖାଇବା ପିଇବା ସବୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ମୁଁ ନର୍ମାଲି ସବୁଦିନ କିଛି କିଛି ପ୍ରାଣାୟାମ ଯେମିତିକି କପାଳଭାତି, ଅନୁଲୋମ ବିଲୋମ ଏସବୁ କରେ ଆଉ ବଡି ଷ୍ଟ୍ରେଚିଂ ବି କରେ। ତା ସହିତ ସୂର୍ଯ୍ୟ ନମସ୍କାର ମୁଁ 12 କି 15 ଥର ବି କରେ। ବଟ୍ ବିଗନର୍ ମାନେ ତ ଏତେ ଥର କରିବା ପସିବୁଲ୍ ନୁହଁ। ତ ଆପଣମାନେ ଯଦି ଚାହିଁବେ ଷ୍ଟାର୍ଟିଂରୁ 5 କି 6 ଥର ଆପଣମାନେ ଷ୍ଟାର୍ଟ କରିପାରିବେ। ତ ଏଠି ମୁଁ ଫାର୍ଷ୍ଟ ବଡି ଷ୍ଟ୍ରେଚିଂ କଲା ପରେ ସୂର୍ଯ୍ୟ ନମସ୍କାର 5 ଟୁ 10 ଟାଇମ୍ କରିଦେଲି। ସବୁକିଛି ଆପଣଙ୍କ ଭିଡ଼ିଓରେ ଦେଖେଇ ପାରିନି, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତ ମୁଁ ସୂର୍ଯ୍ୟ ନମସ୍କାର କରିସାରିଲା ପରେ କିଛି କିଛି ଆସନ ଯେମିତିକି ଶୀର୍ଷାସନ, ଧନୁରାସନ, ଆଜି ବେଶୀ କିଛି କରିନି, ବାସ୍ ଅଳ୍ପ କିଛି କିଛି କରିଛି।
ତ ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ କେମିତି କ'ଣ ପ୍ରପରଲି ୟୋଗା କରନ୍ତି, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ବଟ୍ ମୁଁ ୟା ପୂର୍ବରୁ କହିବାକୁ ଚାହିଁବି କି ମୁଁ କୌଣସି ବି ପ୍ରଫେସନାଲ୍ ୟୋଗା ଟ୍ରେନର୍ ନୁହେଁ, ମୁଁ କୌଣସି କୋର୍ସ ବି କରିନି। ବଟ୍ ମୁଁ 5 ଟୁ 7 ଇୟର୍ ହେବ ୟୋଗା ପ୍ରାକ୍ଟିସ୍ କରୁଛି। ମୋତେ ଜଣାଅଛି କି ମୋର ବଡ଼ିରେ କେଉଁ ପାର୍ଟରେ ଜଲ୍ଦି ମୁଁ ୱେଟ୍ ଗେନ୍ କରେ, ତ ମୁଁ ସେଇ ଆକର୍ଡ଼ିଂ କିଛି କିଛି ୟୋଗା କରେ। ଆଜିକାଲିର ବିଜି ସିଡ୍ୟୁଲ୍ ଭିତରୁ ଆମ ସମସ୍ତଙ୍କ ପାଇଁ ଆମ ନିଜ ହେଲ୍ଥ ପାଇଁ ଟାଇମ୍ ବାହାର କରିବା ବହୁତ ହି ମୁସ୍କିଲ। ଫିର୍ ବି ଆମେ ସମସ୍ତେ ସବୁଦିନ ସକାଳେ 5ରୁ 10 ମିନିଟ୍ ୟୋଗା କରିବା ନିହାତି ଆବଶ୍ୟକ। ୟୋଗା ଫୋଗା ସବୁ ସରିଯାଇଛି। ତ ମୋର ହାଲତ ଦେଖିପାରୁଥିବେ କେମିତି ଝାଳରେ ମୁଁ ପୁରା ବୁଡ଼ି ଯାଇଛି। ତ ଏବେ ମୁଁ ଯିବି, କିଛି ସାମାନ ବଗେରା ଆଣିବାର ଅଛି। ପାଖରେ ଗୋଟେ ବଜାର କୋଲକାତା କହିକି ଗୋଟେ ମାର୍କେଟ ଅଛି, ତ ସେଇଠି ଯାଇ କିଛି ଅଳ୍ପ କିଛି ସାମାନ ନେଇକି ଆସୁଛି। ତାପରେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇ ଷ୍ଟାର୍ଟ କରି ରୋଷେଇ। ପହଞ୍ଚି ଯାଇଛି ମାର୍ଟରେ। ତ କିଛି କିଛି ସାମାନ ନେବାର ଅଛି ଘର ପାଇଁ, ସବୁ ନେଇକି ନା ଘରକୁ ଫେରିବା। ତ ଚାଲନ୍ତୁ, ସାମାନ ନେଇଯିବା।
দেখেনি।
वो वाला दे दीजिए। ये फ्रेश है ना?
ये सभी फ्रेश है, कल शाम को देखेंगे, 13 तारीख दे देंगे।
एक एक ही चाहिए। फॉर्चून का एक बिरयानी राइस। और एक फ्राइड राइस मसाला शेजवान का है।
বছরে কত দেয়? কান এদিক দিয়ে ধরো, ওদিক দিয়ে ধরো,
कितना हुआ?
তুই একবার দেখে এটা জানিয়ে না, আমি ভাবছিলাম স্কুল চেঞ্জ করার জন্য। একবার, হ্যাঁ, একবার বা ওর ব্রশারটা দিয়ে একবার আমি করে নেবো। 260।
ତ ନେଇ ଆସିଲି ଘର ପାଇଁ ଯାହା କିଛି ସାମାନ ଦରକାର ଥିଲା ନେଇ ଆସିଛି। ଏବେ ବାସ୍ କିଛି କିଛି ପରିବା ନେବାର ଅଛି, ନେଇକି ଘରକୁ ରିଟର୍ନ କରିବା। आज कैमरा लेके आई हूँ। कैप्सिकम कितने का है? 30 रुपीज। अच्छा, 250 ग्राम दे दो, फ्रेश वाला देना। 250 ग्राम दो। कैबेज यहीं पे है या अंदर कुछ फ्रेश वाला है? अच्छा, दे दो। ये अच्छा होगा ना? और आंवला 100 ग्राम को कितना? 15 रुपया। 100 ग्राम दे दो। गाजर एक डाला दे दो मुझे। Kilo 50 rupees. Half kilo दे दो। अरे नहीं नहीं, वो वाला अच्छा नहीं है, ये वाला ले लो। और पुदीना और धनिया, धनिया तो मुफ्त में दोगे और पुदीना भी मुफ्त में दे दो। थोड़ा सा बस पुदीना थोड़ा सा दो और धनिया भी थोड़ा सा। और मिर्ची भी थोड़ा सा दे देना।
5-6 बस। देखो तो हाफ किलो हुआ कि नहीं? हो गया ना? ठीक है। और क्या निकालते हो आप? बस इतना ही। कितना हुआ? ପରିବା ବି ସବୁ ନେଇଗଲି, ଯାହା ଯାହା ଦରକାର ଥିଲା ଘର ପାଇଁ ସବୁ ନେଇଗଲି। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି ପୁରା ମାର୍କେଟର ଭ୍ୟୁଟା। ଏଠି ବି ଗୋଟେ ଭେଜିଟେବୁଲ ସପ୍ ଅଛି, ଦେନ୍ ଏଠି ଫ୍ରୁଟ୍ ମାର୍କେଟ। ଏଠି ଆଗକୁ ଗଲେ ସବୁ ଫିସ୍ ଆଉ ଚିକେନ ମଟନ ବଗେରାର ମାର୍କେଟ ସବୁ ଅଛି। ଏପଟେ ବି ଫ୍ରୁଟ୍ ଅଛି ଆଉ ଏଇଠି ଗୋଟେ ଗ୍ରୋସରୀ ଦୋକାନ ବି ଅଛି। ତ ଏବେ ଯାହା ଯାହା ସାମାନ ଦରକାର ଥିଲା ସବୁ ମୁଁ ନେଇକି ଆସିଯାଇଛି। ଖରା ତ ବହୁତ ଜୋରରେ ହେଉଛି, ତ ଚାଲନ୍ତୁ ସିଧା ଦେଖା ହେଉଛି ଘରେ ପହଞ୍ଚିକି।
ସବୁ କାମଦାମ ସାରି ଏବେ ମୁଁ ଆସିଯାଇଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଜି ବହୁତ ଜୋରରେ ଗରମ ହେଉଥିଲା, ତ ଭାବିଲି ଲଞ୍ଚରେ କ'ଣ ପ୍ରିପେୟାର କରିବି। ଭାବିଲି ଦହି ପଖାଳ ଖାଇଦେବୁ, ସେଥିପାଇଁ ମୁଁ ଏଠି ଦହି ପଖାଳ ପ୍ରିପେୟାର କରୁଛି, ସେ ବି ତଡ଼କା ବାଲା। ଆଉ ଘରେ ଥିଲା ରୋହୁ ମାଛ, ଦେଶୀ ରୋହୁ ମାଛ, ତ ତାର ମୁଁ ମସଲା ଫ୍ରାଏ ବି ବନେଇଦେଲି। ତା ସାଙ୍ଗରେ ବଡ଼ି ଚୁରା, ଯେଉଁଟାକି ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଦେଇ ବନେଇଲି, ବହୁତ ହି ଟେଷ୍ଟି ଥିଲା। ଆଉ ତା ସାଙ୍ଗରେ ଆଳୁ ଚକଟା ଆଣ୍ଡ କାକୁଡ଼ି, ପିଆଜ ଦେଇ ଆମେ ଏନ୍ଜୟ କଲୁ ପଖାଳ। ମସ୍ତ ନିଦରେ ତାପରେ ଶୋଇଗଲି ମୁଁ। ସନ୍ଧ୍ୟାବେଳେ ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ତ ମୁଁ ଆଉ ବାହାରକୁ ଯାଇପାରିଲିନି, ଘରେ ହିଁ ଏନ୍ଜୟ କଲି ମୋର ଚାହା ଆଉ ପକୁଡ଼ି।
ବାହାରକୁ ଆସୁଛି ତ ବେସିକାଲି ବହୁତ ଜୋର ଭୋକ ଲାଗିଲାଣି, ତ କିଛି ଗୋଟେ ଖାଇଦେବା, ଖାଇକି ତାପରେ ଘରକୁ ରିଟର୍ନ କରିବା। छोटा छोटा डाला क्या? बस ठीक है। ଦେଖନ୍ତୁ, ପକୋଡ଼ା ଗୋଟେ ପ୍ଲେଟ୍ ଆସିଯାଇଛି ମୋ ପାଖରେ। ତ ପକୋଡ଼ା ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 12 ପିସ୍ ପକୋଡ଼ା। ଏଟା ମେୟୋନିଜ୍, ଏଟା ଗ୍ରୀନ୍ ଚିଲି, ଏଟା ଗୋଟେ ତୀଖା ଚଟଣି, ଗୋଟେ କ'ଣ ରସୁଣ ଫସୁଣ ପଡ଼ି କ'ଣ ହେଇଛି ବୋଧେ, ରାଗ ଲାଗୁଛି। ଏଟା ପିଆଜ କାକୁଡ଼ି ନର୍ମାଲ୍ ତ ଆସିଗଲା। ଆସନ୍ତୁ ଟେଷ୍ଟ କରି ଦେଖିବା। ଗୋଟେ ପକୋଡ଼ା ନେବା, ସେଥିରେ ସବୁ ମିକ୍ସ କରିଦେବା, ମେୟୋନିଜ୍ ଟିକେ, ଗ୍ରୀନ୍ ଚଟଣି, ରେଡ଼୍ ବାଲା କ'ଣ ଏଟା ଗୋଟେ ମିକ୍ସ କରିକି ଟେଷ୍ଟ କରିବା। ପକୋଡ଼ା ବହୁତ ସଫ୍ଟ ଅଛି, ଟେଷ୍ଟ ବି ଭଲ ଲାଗୁଛି। ଆଉ 10 ପିସ୍କୁ ମାତ୍ର 100 ଟଙ୍କା ଚିକେନ୍ ପକୋଡ଼ା ଥିଲା, ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ଭଲ ଥିଲା, ଫ୍ରେଶ୍ ଥିଲା ଚିକେନ୍। ଓଡ଼ିଶାରେ ତ କମ୍ପେୟାର କରି ହେବନି, ଓଡ଼ିଶାରେ ଟିକେ କମ୍ ରେଟ୍ ହେଇପାରେ, ବଟ୍ କଲିକତା ହିସାବରେ ଠିକ୍ ଅଛି। 10-12 ପିସ୍ ଦେଉଛି, ମିଡ଼ିୟମ୍ ପିସ୍, ମିଡ଼ିୟମ୍ ପିସ୍କୁ 100 ଟଙ୍କା।
ଆଜି ସଣ୍ଡେ ଯେହେତୁ ବାହାରକୁ ଟିକେ ବୁଲାବୁଲି କରିବାକୁ ଯିବାର ପ୍ଲାନିଂ ଥିଲା, ବଟ୍ ମୋର ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ତ ସେଥିପାଇଁ ମୁଁ ଆଉ ମୋତେ ଇଚ୍ଛା ହେଲାନି ଯିବା ପାଇଁ। ତ ମୁଁ ଚାହା ପକୁଡ଼ି ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି କିଛି ଟାଇମ୍ ପାଇଁ। ଦେନ୍ ହଜବେଣ୍ଡ ବାହାରୁ ମାର୍କେଟରୁ ଆସିସାରିବା ପରେ ମୁଁ ରାତିରେ ବନେଇଲି ରୁଟି ଆଉ ମିକ୍ସ ଭେଜିଟେବୁଲର ସନ୍ତୁଳା। ଏବେ ଯେତେବେଳେ ଏ ଭିଡ଼ିଓଟି ମୁଁ ଏଡ଼ିଟ୍ କରୁଥିଲି, ତ ମୋତେ ଗୋଟେ କଥା ମନେ ପଡ଼ିଲା। ଜାଣିଛନ୍ତି, ଯେତେବେଳେ ମୁଁ ଫାର୍ଷ୍ଟ ମ୍ୟାରେଜ୍ କରିକି ଗଲି ନା ମୋତେ ରୁଟି ବନେଇବା ଆସୁଥିଲା ନା ମୁଁ ସେକିବା ଶିଖିଥିଲି। ମୋତେ ମୋ ମାମା, ମାନେ ମୋ ଶାଶୁ ସବୁ ଶିଖେଇଥିଲେ।
ତ ଏବେ ଏଇ ଭିଡ଼ିଓଟି ଦେଖିଲା ପରେ ମାମା ଭାବିବେ କି ଯାହା ହଉ, ରୁଟି ତ ବନେଇବା ଶିଖିଗଲା ଫାଇନାଲି। ତ ଏବେ ଆମେ ଆସିଯାଇଛୁ ଡିନର୍ କରିବା ପାଇଁ। ମୁଭି ଦେଖୁ ଦେଖୁ, ଖଟି କରୁ କରୁ ଆମର ଡିନର୍ ବି ସରିଗଲା।
ଆମେମାନେ ଡିନର୍ ବି ସାରିକି ଆସିଯାଇଛୁ, ଆଉ ଟିକେ ଟିଭି ଦେଖିଲା ପରେ ତାପରେ ଆମେ ଶୋଇଯିବୁ। ତ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା, ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ନିଜେ ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ ଏବଂ ନିଜେ ହସୁଥାନ୍ତୁ। ରହିଲି, ନମସ୍କାର।